ଡେଙ୍ଗୁ ଟେନସନ୍, ଗଡ଼ିଲା ପ୍ରଥମ ମୁଣ୍ଡ। କୋରୋନା କାଳରେ ରାଜ୍ୟ ରାଜଧାନୀରେ ଡେଙ୍ଗୁ ଆତଙ୍କ। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପଟେ ଶୈଳଶ୍ରୀ ବିହାର ଅଞ୍ଚଳରୁ 15 ବର୍ଷୀୟା ଜଣେ ନାବାଳିକାର ମୃତ୍ୟୁ ଚର୍ଚ୍ଚା ଡେଙ୍ଗୁ ଟେନସନକୁ ଡବଲ କରିଦେଇଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ବିଏମ୍ସି କମିଶନର। ଦୈନିକ ଡୋର ଟୁ ଡୋର ସର୍ଭିଲାନ୍ସ ଚାଲିଥିବା ବେଳେ ରାଜଧାନୀରେ ଏବେ ଯାଏ ମୋଟ 391 କ୍ୟୁମୁଲେଟିଭ୍ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଖବର ପରେ ମୃତକ ଟେଷ୍ଟିଂ କେଉଁଠି କରିଥିଲେ ଓ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି ନାହିଁ, ଏସବୁ ତନାଘନା ଆରମ୍ଭ କରିଛି ବିଏମ୍ସି।
ଡେଙ୍ଗୁର ଡେଥ୍ ବିଷୟରେ ମୋ ପାଖରେ କୌଣସି ପ୍ରକାରର ସୂଚନା ନାହିଁ, କିନ୍ତୁ ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି।
ବିଭିନ୍ନ ୱାର୍ଡ଼ରେ ବୁଲୁଛି, ଆମର ଯେଉଁଟା ମାଇକିଂ ହେଉଛି, ଲୋକଙ୍କୁ ଆୱାର କରାଯାଉଛି। ଆପଣମାନଙ୍କ ଅନୁରୋଧ, ମାନେ ଆପଣମାନଙ୍କ ଜରିଆରେ ମୁଁ ଲୋକଙ୍କୁ ଅନୁରୋଧ କରିବି, ଯେଉଁ ବି କିଛି ସିମ୍ପଟମ୍ ପାଉଛନ୍ତି, କାହା ପାଖରେ କିଛି ବି ଜାଣୁଛନ୍ତି, ସେମାନେ ଶୀଘ୍ର ଟେଷ୍ଟ କରି ନିଅନ୍ତୁ। ଯେଉଁମାନଙ୍କର ରହୁଛି କୁଲର ଭିତରେ କି କେଉଁ ଛୋଟ ମନି ପ୍ଲାଣ୍ଟ କି କୁଣ୍ଡ କି ଘର ଉପରେ ଟାୟାର ଉପରେ କି ୱାଟର ଟ୍ୟାଙ୍କ ଉପରେ, ସେଗୁଡ଼ିକ ନିଜେ ସଫା କରନ୍ତୁ ଆଉ ସୁରକ୍ଷିତ ରହନ୍ତୁ।
ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାନୁଆରୀ ମାସରୁ ଏଯାଏ ମୋଟ 276 ଜଣ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରୁ ମୋଟ 427 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ହାରାହାରି 22 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 6696ଟି ଘର ସର୍ଭେ ହୋଇଥିବା ବେଳେ କେବଳ ରାଜଧାନୀରେ 2728ଟି ବ୍ରିଡିଂ ସାଇଟ୍ ଚିହ୍ନଟ ହୋଇଛି। ଏହାକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସହ ବ୍ୟକ୍ତିଗତ ସ୍ତରରେ ସଚେତନ ରହିବାକୁ କୁହାଯାଇଛି। ବର୍ତ୍ତମାନ ପ୍ରାୟ ପ୍ରତିଦିନ 15ରୁ 20 କେସ୍ ସାମ୍ନାକୁ ଆସୁଛି। ଏପଟେ ବିଏମ୍ସି ଡେଙ୍ଗୁକୁ ଆୟତ୍ତ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି।
ଡେଙ୍ଗୁ ୟୁଜୁଆଲି ପୁରା କଣ୍ଟ୍ରୋଲ ହେବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ଗୋଟି ଗୋଟି କରି ସବୁ ମଶାକୁ ମଧ୍ୟ ଇଏ କରିପାରିବାନି। ସୋର୍ସ ରିଡକ୍ସନ୍, ଯେମିତି ଆଉ ଫର୍ଦର ବ୍ରିଡ଼ିଂ ନ ହେବ, ଆମେ ସୋର୍ସ ରିଡକ୍ସନ୍ କରିବା ପାଇଁ, ସୋର୍ସ ଡେଷ୍ଟ୍ରକ୍ସନ୍ ପାଇଁ ଆମର ସବୁ କାମ ଚାଲିଛି। ଏବେ ପରିବେଶ ସଫା କରିବା ମ୍ୟୁନିସିପାଲିଟି ଦ୍ୱାରା ସବୁ କାମ ମଧ୍ୟ ଚାଲିଛି। ହେଲ୍ଥ ଷ୍ଟାଫ୍ ମଧ୍ୟ ଯାଇକି ଘର ଘର ବୁଲିକି ତାଙ୍କୁ ଲୋକଙ୍କୁ ଓରିଏଣ୍ଟ କରୁଛନ୍ତି, ଘର ଚାରିପଟ ସଫା ରଖିବା, ପାଣି ଜମିବାକୁ ନ ଦେବା, ଯେଉଁଥିରେ ମଶାର ବ୍ରିଡ଼ିଂ ପ୍ଲେସ୍କୁ ନଷ୍ଟ କରିବା, ଏସବୁ କାମ ଚାଲିଛି।
276 ଡେଙ୍ଗୁ କେସ୍ ରିପୋର୍ଟେଡ୍ ଭୁବନେଶ୍ୱରରୁ, ଓଡ଼ିଶାରୁ 426। ତେଣୁ ଇଏ ହେଉଛି ସ୍ଥିତି। ତେଣୁ ଏ ଯେଉଁ ଭୁବନେଶ୍ୱରରେ ଗତ କିଛି ଦିନ ଧରି 30 ତାରିଖ ପରରୁ ଡେଙ୍ଗୁ କେସ୍ରେ ବୃଦ୍ଧି ଘଟିଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ ପ୍ରତିଦିନ ସେ 15ରୁ 20 ଭିତରେ ଆସୁଛି।
ଭୁବନେଶ୍ୱର ମ୍ୟୁନିସିପାଲିଟି ନିମନ୍ତ୍ରଣ ଦେଲା ଭଳିଆ ଡେଙ୍ଗୁ ରୋଗକୁ ନିମନ୍ତ୍ରଣ ଦେଇକି ଆଣିଛି। ବର୍ଷା ତ ନିଶ୍ଚିତ ଭାବରେ ହେବ, ବର୍ଷା ଋତୁରେ ବର୍ଷା ହିଁ ହେବ। ଆପଣ ବର୍ଷା ପୂର୍ବରୁ ନାଳ ନର୍ଦ୍ଦମା ଯାହା ଥିଲା ତାକୁ ସଫା କରିବାର ଦରକାର ଥିଲା। ଏବଂ ଡେଙ୍ଗୁ ବିଗତ କିଛି ବର୍ଷ ହେଲା ହେଉଛି, କେଉଁ କାରଣ ପାଇଁ ହେଉଛି ତାର ପ୍ରତିକାର କରିବା ଦରକାର ଥିଲା। ଯେଉଁଠି ଯେଉଁଠି ପାଣି ଜମୁଛି ହଟସ୍ପଟ୍, ସେଠି କ୍ଲିଅର କରିବାର ଥିଲା।
କୋଭିଡ ସମୟରେ ଡେଙ୍ଗୁ ଆତଙ୍କ ରାଜଧାନୀରେ ହଟଚମଟ ସୃଷ୍ଟି କରିଛି। ତେବେ ଘର ଚାରିପାଖେ ପାଣି ନ ଜମାଇବାକୁ କୁହାଯାଇଛି। ଏହାସହ ସପ୍ତାହକୁ ଥରେ ଘର ଚାରିପଟେ ପାଣି ସଫା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।